ତ ଭାଇମାନେ, ସବୁକିଛି ଭଲ ତ? ତ ଟିଭିଏଫ୍ କ୍ରିଏସନ୍ର ଗୋଟେ ନୂଆ ୱେବ୍ ସିରିଜ୍ ପ୍ରାଇମ୍ ଭିଡ଼ିଓରେ ରିଲିଜ୍ ହେଇଯାଇଛି, ଯାହା ନାଁ ହେଉଛି ଗ୍ରାମ ଚିକିତ୍ସାଳୟ। ତ ଏଇ ୱେବ୍ ସିରିଜ୍ର ଯେତେବେଳେ ମୁଁ ଟ୍ରେଲର୍ ଦେଖିଥିଲି, ତ ସେଇଟା ମୋତେ ପଞ୍ଚାୟତ ଭଳିଆ ଲାଗିଥିଲା, କାରଣ ସେଇ ଟାଇପ୍ର ଟେମ୍ପଲେଟ୍, ସେଇ ଟାଇପ୍ର ଷ୍ଟୋରି ଲାଇନ୍, ସେଇ ଟାଇପ୍ର ଗୋଟେ ରୁରାଲ୍ ଷ୍ଟୋରିକୁ ନେଇକି ଏଇଟା ତିଆରି କରାହେଇଛି। ତ ଏ ଯେଉଁ ୱେବ୍ ସିରିଜ୍ ହେଇଛି, ଏଇଟା ଆକ୍ଚୁଆଲି ପଞ୍ଚାୟତର ଲେବୁଲ୍ ସହିତ ମ୍ୟାଚ୍ କରୁଛି କି ତାଠାରୁ ଆହୁରି ବଢ଼ିଆ ହେଇଛି କି ତାଠାରୁ ଆହୁରି ଖରାପ ହେଇଛି, ଏଇ ଭିଡ଼ିଓରେ ଆମେ ସେସବୁ ବିଷୟରେ ଡିସ୍କସନ୍ କରିବା। ତ ଏଇ ଯେଉଁ ୱେବ୍ ସିରିଜ୍ ହେଇଛି, 5ଟା ଏପିସୋଡ଼କୁ ନେଇକି ହେଇଛି। ପ୍ରତି ଏପିସୋଡ଼ର ଯେଉଁ ଟାଇମ୍ ଲେନ୍ଥ ଅଛି ନା, वो 35ରୁ 40 ମିନିଟ୍ ଭିତରେ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, କାରଣ ଜଣେ ଲୋକ 2 ଘଣ୍ଟା 2.5 ଘଣ୍ଟା ଭିତରେ ଏ ୱେବ୍ ସିରିଜ୍ଟା ଦେଖିଦେବ। ତ ପ୍ରଥମେ ଆମେ ଆସିବା ଷ୍ଟୋରି ଉପରକୁ। ତ ଯେଉଁମାନେ ପଞ୍ଚାୟତ ଦେଖିଥିବେ, ତ ସେମାନେ ଜାଣିଥିବେ ଯେ ତା'ର ଷ୍ଟୋରି ଲାଇନ୍ କ'ଣ ଥିଲା। ଫୁଲେରା ଗୋଟେ ଗାଁକୁ ସେମାନେ ଦେଖାଇଥିଲେ, ଯେଉଁ ଗାଁଟା କି ବହୁତ ହିଁ ଅନଡେଭଲପମେଣ୍ଟ ଗାଁ, ଯେଉଁ ଗାଁରେ କି କିଛି ହେଲେ ବ୍ୟବସ୍ଥା ନଥିଲା, ସବୁ ଜିନିଷ ଆଉଟଡେଟେଡ଼ ଥିଲା, ବହୁ ମାନେ ଡେଭଲପମେଣ୍ଟ ହିଁ କିଛି ନଥିଲା। ତ ସେଇ ଗାଁକୁ ଜଣେ ସଚିବ ଆସିଥିଲେ, ଯିଏକି ଜଣେ ଏଜୁକେଟେଡ଼ ପର୍ସନ୍। ତ ସିଏ ସେଠାକାର ଜିନିଷକୁ ନେଇକି ବହୁତ ହିଁ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ତ ତାପରେ ସିଏ ନିଜକୁ ସେ କଣ୍ଡିସନ୍ ସହିତ ନିଜକୁ ଆଡ଼ଜଷ୍ଟ କରିଦେଇଥିଲେ। ତାପରେ ସେ ସେ ଗାଁ ପାଇଁ ବହୁତ କିଛି କରିଦେଇଛନ୍ତି, ଯେଉଁଟାକି ଆମେ ଦେଖିଛୁ ଅଲରେଡ଼ି। ତ ଏଇ ଯେଉଁ ୱେବ୍ ସିରିଜ୍ ଅଛି ନା, ଯେଉଁ ଗ୍ରାମ ଚିକିତ୍ସାଳୟ, ଆର ବି କଣ୍ଡିସନ୍ ସେଇ ଟାଇପ୍ର, କାରଣ ଏଥିରେ ଗୋଟେ ଭିଟଖଣ୍ଡି ବୋଲି ଗୋଟେ ଗାଁକୁ ଦେଖାହେଇଛି, ଯେଉଁଟାକି ସେମିତି ବହୁତ ହିଁ ରୁରାଲ୍ ବେସ୍ଡ ଗାଁ, ଯେଉଁ ଗାଁରେ ଏତେ କିଛି ଡେଭଲପମେଣ୍ଟ ହେଇନି। ତ ସେଇ ଗାଁରେ ଗୋଟେ PHC ଅଛି, ଯେଉଁ PHC ଏମିତି ଭାଇ କଣ୍ଡିସନ୍ ଅଛି ଯେଉଁଟା ନ କହିବା କି ଭଲ, କାରଣ ସେ PHC କେବେ ଓପନ୍ ହିଁ ହୁଏନି। ସେ PHC ଯେଉଁଠି ଅଛି, ସେ ଯେଉଁ ବିଲରେ ଅଛି ଭାଇ, ସେ ବିଲରେ ଲୋକମାନେ ଚାଷ କରୁଛନ୍ତି, ରୋଡ଼ ବି ନାହିଁ, ସେ PHCକୁ ଯିବା ପାଇଁ ରୋଡ଼ ନାହିଁ। ତ ସେଠି ଜଣେ MO medical ଅଫିସରଙ୍କର ସେଠି ଜଏନିଂ ହେଇଛି। ତାଙ୍କ ରୋଲ୍ କରୁଛନ୍ତି ଅମୁଲ ପରାଶର, ତାଙ୍କ ନାଁ ଏଥିରେ ହେଇଛି ପ୍ରଭାତ ସିହ୍ନା। ସିଏ ଯେତେବେଳେ ଜଏନ୍ କରିଛନ୍ତି, ସମସ୍ତେ ଭାବୁଛନ୍ତି ଯେ ସିଏ ଆସିବେନି, ବଟ୍ ସିଏ ଆସିଛନ୍ତି। କିନ୍ତୁ ସିଏ ଯେତେବେଳେ PHCକୁ ଯିବା ପାଇଁ ବାହାରୁଛନ୍ତି, ଭାଇ ରୋଡ଼ ହିଁ ନାହିଁ। ତ ଏଇଭଳିଆ କଣ୍ଡିସନରେ ସେ ଗାଁ ଅଛି। ତ ତାପରେ ସେ ସେଠିକି କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସିଏ ଯେତେବେଳେ ତାଙ୍କର ଷ୍ଟାଫ୍ମାନଙ୍କୁ ଡାକିବାକୁ କହୁଛନ୍ତି ତାଙ୍କ କମ୍ପାଉଣ୍ଡରକୁ, ସିଏ କହୁଛନ୍ତି ଭାଇ ସମସ୍ତେ ତ କୁଆଡ଼େ ବୁଲାବୁଲି କରୁଛନ୍ତି ନା, ତାଙ୍କୁ ସମସ୍ତଙ୍କୁ ଡାକ। ତ ତାଙ୍କ ଷ୍ଟାଫ୍ ମାନେ ବି ଆସନ୍ତିନି। ମୁଁ କହିବି ବହୁତ ହିଁ ଭଲ ଟପିକ୍କୁ ନେଇକି ଏ ୱେବ୍ ସିରିଜ୍ ହେଇଛି, କାରଣ ବହୁତ ହିଁ ସେନ୍ସିଟିଭ୍ ଟପିକ୍। କାରଣ ଗାଁରେ ଆକ୍ଚୁଆଲି PHC ଅଛି, କିନ୍ତୁ PHCର କଣ୍ଡିସନ୍ ନ କହିବା ଭଲ, ବହୁତ ହିଁ ବେକାର କଣ୍ଡିସନ୍ ଅଛି। ଇକ୍ୱିପମେଣ୍ଟ ନାହିଁ, ମେଡ଼ିସିନ ନାହିଁ, ତାର ମାନେ ସେ ଘର ହିଁ ତ ଖୋଲା ହେଉନି, ଆଉ କ'ଣ ଥିବ ଭାଇ, ମୂଷା ସବୁ ଜିନିଷ କାଟି ଦେଉଛି। ତ ବହୁତ ହିଁ ଖରାପ କଣ୍ଡିସନରେ ଅଛି। କିନ୍ତୁ ସେଠି ଆଉ ଜଣେ ଲୋକ ଯାହା ପାଖରେ କି ଡିଗ୍ରୀ ନାହିଁ, ଯିଏ ଜଣେ MBBS ନୁହଁ, ନାଁରେ କେବଳ ଡକ୍ଟର, ଯିଏକି ନିଜର ଗୋଟେ ଦୋକାନ ଖୋଲିକି ସିଏ ପେସେଣ୍ଟମାନଙ୍କୁ ଟ୍ରିଟ୍ କରୁଛି, ଯାହା ପାଖରେ କିଛି ହେଲେ ବି ମେଡ଼ିକାଲ ଡିଗ୍ରୀ ନାହିଁ, ସେ କୌଣସି ରୋଗ ବିଷୟରେ ବି ଜାଣିନି। ଯେତେବେଳେ ରୋଗୀ ତାକୁ କହୁଛି ମୋତେ ଏଇ ରୋଗ, ସେ ତାକୁ ନେଟ୍ରେ ସର୍ଚ୍ଚ କରିକି ମେଡ଼ିସିନ ଦେଉଛି। ତ ଭାବୁଥିବେ ମାନେ, କିନ୍ତୁ ଲୋକ ସେ ଲୋକ ପାଖକୁ ଯାଉଛନ୍ତି, କାରଣ ସିଏ ନିଜର ଗୋଟେ ଟ୍ରଷ୍ଟ ବନେଇ ଦେଇଛି ଗାଁରେ। ତ ସେଇଭଳିଆ କଣ୍ଡିସନରେ ଏ ୱେବ୍ ସିରିଜ୍ ଚାଲୁଛି। ଏଇ ୱେବ୍ ସିରିଜ୍ ପଞ୍ଚାୟତର ଲେବୁଲକୁ ଟଚ୍ କରିପାରୁନି, ସିରିୟସଲି ଟଚ୍ କରିପାରୁନି। ତାର କାରଣ ବହୁତ କିଛି ଅଛି। ପ୍ରଥମେ ମୁଁ କହିବି ଏହାର ଷ୍ଟୋରି ଲାଇନ୍, କାରଣ ଏ ଯେଉଁ ଷ୍ଟୋରି ତ ଠିକ୍ ଠାକ୍ ଅଛି, କିନ୍ତୁ ଷ୍ଟୋରି ଏମିତି ଲେଖା ହେଇନି ଯେ ଯେଉଁ ଷ୍ଟୋରି କି ଆପଣମାନଙ୍କ ହୃଦୟରେ ଗୋଟେ ଜାଗା କରିପାରିବ। ଯେମିତି ପଞ୍ଚାୟତକୁ ନେଇକି ସବୁ ଲୋକ ବହୁତ ହିଁ କନେକ୍ଟେଡ଼ ଥିଲେ, ବହୁତ ହିଁ କନେକ୍ଟେଡ଼ ଥିଲେ, ଏଭ୍ରି କ୍ୟାରେକ୍ଟର ସହିତ ଲୋକ ନିଜକୁ କନେକ୍ଟେଡ଼ କରିପାରୁଥିଲେ। ଆପଣ ସେ ସଚିବଜୀଙ୍କୁ ନିଅନ୍ତୁ, ଆପଣ ସେ ଭୂଷଣଜୀଙ୍କୁ ନିଅନ୍ତୁ, ଆପଣ ସେ ଯେଉଁ କ୍ରାନ୍ତି ଦେବୀଙ୍କୁ ନିଅନ୍ତୁ, ଆପଣ ମଞ୍ଜୁ ଦେବୀଙ୍କୁ ନିଅନ୍ତୁ, ଯାହାକୁ ବି ନିଅନ୍ତୁ, ବିନୋଦକୁ ନିଅନ୍ତୁ, ବିକାଶକୁ ନିଅନ୍ତୁ, ସବୁ କ୍ୟାରେକ୍ଟର ସହିତ ଆପଣ ନା ନିଜକୁ ରିଲେଟ୍ କରିପାରିବେ। କିନ୍ତୁ ଏଥିରେ ଯେଉଁ କ୍ୟାରେକ୍ଟର ଅଛି, କ୍ୟାରେକ୍ଟର ତ ଠିକ୍ଠାକ୍ ଅଛି, ସେମାନେ ତାଙ୍କ ଜାଗାରେ ଆକ୍ଟିଂ ବି ବହୁତ ଭଲ କରିଛନ୍ତି, ବଟ୍ ଆପଣମାନେ ତା ସହିତ ଏତେ ରିଲେଟ୍ କରିପାରିବେନି। ଆଉ ଗୋଟେ ପଏଣ୍ଟ ହେଉଛି, ୱେବ୍ ସିରିଜ୍ର ସେକେଣ୍ଡ ଏପିସୋଡ଼ ପରଠାରୁ ନା ମୋତେ ଷ୍ଟୋରି ଲାଇନ୍ ଯେମିତି ଆଉ ଗୋଟେ ୱେକୁ ପଳେଇଲା ଭଳିଆ ଲାଗିଲା। କାରଣ ଏଇ ୱେବ୍ ସିରିଜ୍ରେ ଯେତେବେଳେ ପଲିଟିକ୍ସ ଏଣ୍ଟ୍ରି ହେଲା ନା, ମୋତେ ଲାଗିଲା ଏ ଭାଇ ଏଇଟା ଏଇଠି ସରିଗଲା। ପଲିଟିକ୍ସକୁ ଏତେ ବଡ଼ ମାତ୍ରାରେ ଏଥିରେ ଦେଖାଯାଇଛି, ଯେଉଁ ଜିନିଷଟି ମୋତେ ଏତେ ରିଏଲିଷ୍ଟିକ୍ ଲାଗିଲାନି। ମୋତେ ଲାଗିଲା ଯେମିତି ଷ୍ଟୋରିକି ଜଣେ ଲୋକ ଜଷ୍ଟ ଖାଲି ଟାଣୁଛି ଲେନ୍ଥ ବଢ଼ାଇବା ପାଇଁ, ଆଉ ନହେଲେ କିଛି ନାହିଁ। ତାପରେ ଯେଉଁ ମେଣ୍ଟାଲ ହେଲ୍ଥକୁ ନେଇକି ଯେଉଁ ସିଚୁଏସନ୍ ଏଥିରେ ସବୁ ରଖାହେଇଛି, ଠିକ୍ ଅଛି, ବଟ୍ ମୋତେ ଲାଗିଲା ଏଇଭଳିଆ ଗୋଟେ ସବଜେକ୍ଟରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବାଟା ମୋତେ ଠିକ୍ ଲାଗିଲାନି। ମେ ବି ତାକୁ ଆହୁରି ଡିଫରେଣ୍ଟ ୱେରେ ତାକୁ ପ୍ରେଜେଣ୍ଟ କରାହେଇପାରିଥାନ୍ତା, ବଟ୍ ଏତେ ଫନି, କାରଣ ପ୍ରଥମ ଯେଉଁ ଏପିସୋଡ଼ ଦୁଇଟା ଅଛି ନା, ସେ ଦୁଇଟାକୁ ଆପଣଙ୍କୁ ବହୁତ ହିଁ ଫନି ଲାଗିବ, ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗିବ, ଆପଣମାନେ ନିଜକୁ ଏନଗେଜ୍ କରିପାରିବେ। ଯେଉଁ କ୍ୟାରେକ୍ଟର୍ସ ଗୁଡ଼ା ଅଛି ତାଙ୍କର କନଭରସେସନ୍ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। କିନ୍ତୁ ସେକେଣ୍ଡ ଏପିସୋଡ଼ ପରେ ଆପଣଙ୍କୁ ବହୁତ ହିଁ ଖାପଛଡ଼ା ଲାଗିବ। ଷ୍ଟୋରି ତ ଠିକ୍ଠାକ୍ ଅଛି, ବଟ୍ ତାକୁ ଆହୁରି ଭଲ ୱେରେ ପ୍ରେଜେଣ୍ଟ କରାହେଇପାରିଥାନ୍ତା। ଏଥିରେ ଆଉ ଗୋଟେ ଜିନିଷ ମୁଁ କହିବି, ଦେଖନ୍ତୁ ଏଠି ଦୁଇ ଜଣ କ୍ୟାରେକ୍ଟର ଅଛନ୍ତି ଏମିତି, ଜଣେ ଲୋକ ଯିଏକି MBBS ପଢ଼ିଛି, ଜଣେ ଯିଏକି ଗୋଲ୍ଡ ମେଡ଼ାଲିଷ୍ଟ, ଜଣେ ଆକ୍ଚୁଆଲି ଜଣେ ଡକ୍ଟର, ଆଉ ଜଣେ ଗାଁରେ ଅଛି ଯାହା ପାଖରେ ନା କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ନା କିଛି ମେଡ଼ିକାଲ ଡିଗ୍ରୀ ଅଛି, କିଛି ବି ନାହିଁ। କିନ୍ତୁ ସିଏ ଲୋକଙ୍କୁ ଭଣ୍ଡ ବୁଲେଇକି ଭାଇ ପଇସା ନେଉଛି, ଲୋକଙ୍କୁ ଭୁଲ ଟ୍ରିଟମେଣ୍ଟ କରୁଛି, ଲୋକଙ୍କର କିଛି ହେଲେ କଥା ବି ଶୁଣୁନି। ଜଣେ ଲୋକ କିଛି ଗୋଟେ କଥା କହୁଛି, ସିଏ ଡିଫରେଣ୍ଟର ମେଡ଼ିସିନ ଦେଉଛି। ତ ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ଟିକେ ହେବାର ଥିଲା। ଲଢ଼େଇ ଇନ୍ the sense ଦୁଇ ଜଣଙ୍କ ଭିତରେ ଫେସଅପ୍ ଗୋଟେ ହେବାର ଥିଲା ଯେ ମୋର ଷ୍ଟାନ୍ସ କ'ଣ, ତୋର ଷ୍ଟାନ୍ସ କ'ଣ। ମୁଁ ଏଠି ଲୋକମାନଙ୍କୁ ଆକ୍ଚୁଆଲି ଜଣେ ଡକ୍ଟର ଯିଏକି ଲୋକମାନଙ୍କୁ ଚାହୁଁଛି ଟ୍ରିଟମେଣ୍ଟ କରିବା ପାଇଁ, ବଟ୍ ଲୋକମାନେ ଏଠିକି ଆସୁନାହାନ୍ତି, ଆଉ ତୁ ଯିଏକି ଲୋକଙ୍କୁ ଠକିବାକୁ ଚାହୁଁଛୁ, ବଟ୍ ଲୋକ ତୋ ପାଖକୁ ଆସୁଛନ୍ତି। ତ ମୋତେ ଲାଗୁଥିଲା ଏଇଟାକୁ ବହୁତ ଭଲ ୱେରେ ପ୍ରେଜେଣ୍ଟ କରାହେଇପାରିଥାନ୍ତା, ଯେଉଁଟାକି ଏଇ ୱେବ୍ ସିରିଜ୍ରେ ହେଲାନି। ମୋତେ ଲାଗିଲା ଯେମିତି ବିନୟ ପାଠକ ଆକ୍ଚୁଆଲି ସେ ଯେଉଁ ଯିଏ ଫ୍ରଡ଼୍ କରୁଥିବେ ତାଙ୍କ ରୋଲ୍ ଯେମିତି ମୋତେ ଗୋଟେ କେମିଓ ଭଳିଆ ଲାଗିଲା, କିନ୍ତୁ ସେ ଆକ୍ଟର ପୋଟେନ୍ସିଆଲ୍ ବହୁତ କିଛି, ବହୁତ ହି ଲିଜେଣ୍ଡ ଆକ୍ଟର ସେ। ତ ମୋତେ ଲାଗିଲା ତାଙ୍କ ରୋଲ୍କୁ ସେତେ ଏଷ୍ଟାବ୍ଲିଶ୍ କରାହେଇପାରିଲାନି କି ସେତେ ଫୋକସ୍କୁ ଅଣାହେଇପାରିଲାନି। ତ ଏଥିରେ ଆଉ ଜଣେ ଡକ୍ଟରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯାହା ନାଁ ହେଉଛି ଡକ୍ଟର ଗାର୍ଗୀ, ଯାହା ରୋଲ୍ କରୁଛନ୍ତି ଆକାଂକ୍ଷା ରାଜନ। ତ ତାଙ୍କର କ୍ୟାରେକ୍ଟର ହିଁ ଏଥିରେ କିଛି ନାହିଁ ଭାଇ, ତାଙ୍କୁ ଯଦି ବାହାର ବି କରାହେଇଯିବ ନା କିଛି ଫରକ ହିଁ ପଡ଼ିବନି। କିନ୍ତୁ ମୋତେ ଲାଗୁଛି ଗୋଟେ ଲଭ୍ ଆଙ୍ଗେଲ୍ ଆଣିବା ପାଇଁ ବୋଧେ ତାଙ୍କୁ ଏଥିରେ ରଖାହେଇଛି, ଯେମିତି ପଞ୍ଚାୟତରେ ରିଙ୍କି କ୍ୟାରେକ୍ଟରକୁ ଯେମିତି ରଖାଯାଇଥିଲା। କିନ୍ତୁ ରିଙ୍କି କ୍ୟାରେକ୍ଟରର ଆକ୍ଚୁଆଲି ତାର ଅଛି ମୋଟିଭ୍ ଗୋଟେ ଅଛି, କିନ୍ତୁ ଏଥିରେ ତାଙ୍କର ମୋଟିଭ୍ ହିଁ କିଛି ନାହିଁ। 4-5 ଥର ଖଣ୍ଡେ ସ୍କ୍ରିନ୍ରେ ଦେଖାହେଇଛି, ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ତାଙ୍କର ସବୁ ଗୋଟେ ଗୋଟେ ସିନ୍ ଅଛି, କିନ୍ତୁ ଏତେ ଇମ୍ପାକ୍ଟଫୁଲ୍ ହିଁ କିଛି ନାହିଁ। ମେ ବି ଆର ଯଦି ଆଗକୁ ଏପିସୋଡ଼ ଆସିବ ସେଥିରେ ତାଙ୍କୁ କିଛି ଭାଇଟାଲ୍ ରୋଲ୍ ଦିଆହେବ। ତ ଓଭରାଲି ମୋତେ ଠିକ୍ଠାକ୍ ଲାଗିଲା, ମାନେ ଯଦି ଆମେ ଷ୍ଟୋରି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଠିକ୍ଠାକ୍, ଏତେ ବି ଭଲ ନାହିଁ, ଏତେ ବି ଖରାପ ନାହିଁ। ଆକ୍ଟିଂ ମୋତେ ସମସ୍ତଙ୍କର ଭଲ ଲାଗିଲା, କେହି ଜଣେ ବି ଖରାପ ଆକ୍ଟିଂ କରିନାହାନ୍ତି। ଆଉ ସିଚୁଏସନ୍ ଯେଉଁ ହିସାବରେ ଅଛି ସମସ୍ତଙ୍କ ଆକ୍ଟିଂ ସେଇ ହିସାବରେ ଅଛି, କିନ୍ତୁ ଯେଉଁ ଷ୍ଟୋରି ମୋତେ ଲାଗିଲା ସେଇଟା ଆଉ ଟିକେ ଏନଗେଜିଂ ହେଇପାରିଥାନ୍ତା, ହେଇଥିଲେ ଆଉ ଟିକେ ଲାଗିଥାନ୍ତା ପଞ୍ଚାୟତ ଭଳିଆ। ତ ପଞ୍ଚାୟତ ଭଳିଆ ତ ଏଇଟା ହେଇପାରିଲାନି, କିନ୍ତୁ ଠିକ୍ଠାକ୍ ଅଛି। ଆପଣମାନେ ଯାଆନ୍ତୁ, ପ୍ରାଇମ୍ ଭିଡ଼ିଓରେ ଏଇଟା ଆଭେଲେବୁଲ୍ ଅଛି, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ ଏଇଟାକୁ ଦେଖି ହେଇଯିବ। ଆପଣମାନେ ଦେଖନ୍ତୁ, ଆପଣଙ୍କର ଭ୍ୟୁ ପଏଣ୍ଟ କ'ଣ ଆପଣ ସେଇଟା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।